ମାନେ ଏଇଠି ଆସିଗଲା 2020 ମସିହାର ପଲିଟିକାଲ ସାଇନ୍ସ କ୍ୱେଶ୍ଚନ୍, ଯେଉଁ ପଲିଟିକାଲ ସାଇନ୍ସ କେବି କିଭଳିଆ ପ୍ରଶ୍ନ ପଡ଼ିଥିଲା। ଆଉ ଦେଖ, ଏଇ ପଲିଟିକାଲ ସାଇନ୍ସରେ କ'ଣ ଲେଖା ହେଇଛି ପିଲାମାନେ? ରେଗୁଲାର ଆଉ କ'ଣ ଲେଖା ହେଇଛି? ରେଗୁଲାର ଆଣ୍ଡ ଏକ୍ସ ରେଗୁଲାର। ତେଣୁ ପଲିଟିକାଲ ସାଇନ୍ସ ପ୍ରଶ୍ନରେ କ'ଣ ଲେଖା ହେଇଛି ପିଲାମାନେ? ରେଗୁଲାର ଆଣ୍ଡ ଏକ୍ସ ରେଗୁଲାର, ମାନେ ଏକ୍ସ ରେଗୁଲାର ପାଇଁ ରେଗୁଲାର ପାଇଁ ସେମ୍ ପ୍ରଶ୍ନ ସେମାନେ ଏପିୟର କରିବେ। ତୁମେମାନେ ମନେ ରଖ, ଯେଉଁମାନେ 2018 ମସିହା ପୂର୍ବରୁ ଏଇ ଯେଉଁ ସିଲାବସ୍ ପରିବର୍ତ୍ତନ ହେଇନଥିଲା, ପରିବର୍ତ୍ତନ ହେଇଥିଲା, 2020 18 ମସିହା ପରେ ପରିବର୍ତ୍ତନ ହେଇଛି। ତେଣୁ 2018 ମସିହାରୁ ଯେଉଁ ପିଲାମାନେ ଯେମିତି ଦେଉଛନ୍ତି ଏବଂ ଯେଉଁ ରିଭାଇଜ ସିଲାବସ୍ ହେଇଛି, ସେ ରିଭାଇଜ ସିଲାବସ୍ରେ ରେଗୁଲାର, ଏକ୍ସ ରେଗୁଲାର ବୋଥ୍ ସେଇ କ୍ୱେଶ୍ଚନକୁ ଏପିୟର କରିବେ। ଦେଖ, ଲେଖା ହେଇଛି। ତେଣୁ ଏଇ କୌଣସି କନଫ୍ୟୁଜନ ନାହିଁ। 2020 ମସିହାରେ ଦେଖିବା, ଏଇଠି ପ୍ରଶ୍ନ ପଲିଟିକାଲ ସାଇନ୍ସ ପ୍ରଶ୍ନ କେମିତି କେମିତି ଆସିଛି। ଆଉ ସେ ପଲିଟିକାଲ ସାଇନ୍ସ ପ୍ରଶ୍ନକୁ ଦେଖ, ଫୁଲ୍ ମାର୍କସ ହେଉଛି 100, ଟାଇମ୍ ହେଉଛି 3 ଘଣ୍ଟା। ଆଉ କ'ଣ ଏଠି ଦେଖ, ଦକ୍ଷିଣ ପାର୍ଶ୍ୱରେ ଥିବା ସଂଖ୍ୟା ପ୍ରଶ୍ନର ମୂଲ୍ୟାଙ୍କ ସୂଚାଉଛି ଆଉ 1, 2, 3, 4ରେ ପାର୍ଟସରେ ବିଭକ୍ତ ହୋଇଛି। ତେଣୁ ଏଇଠି ଦେଖିବା କ'ଣ ନା ପ୍ରତ୍ୟେକ ବିଭାଗରେ ପ୍ରଦତ୍ତ ଅନୁଦେଶ ଗୁଡ଼ିକ ପାଠ କର ଏବଂ ଅନୁଦେଶ ପାଠ କରିକି ତୁମେ ଆନ୍ସର କର। ଦେଖ, ଏଇଠି ସମସ୍ତ ପ୍ରଶ୍ନ ଉତ୍ତର ଦିଏ ଲେଖା ହେଇଛି। କ୍ୱେଶ୍ଚନ ନମ୍ବର 1 ଏଇଟା ଦେଖ ପିଲାମାନେ, MCQ multiple choice questions 1 into 15, ମାନେ 15 ମାର୍କର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ପିଲାମାନଙ୍କର ଆସୁଛି। ତ 15 ମାର୍କର ମଲ୍ଟିପୁଲ ଚଏସ୍ ପିଲାମାନେ ଆସୁଛନ୍ତି। ମନ ଦେଇକରି ଶୁଣିବ ପିଲାମାନେ ଏଇ ପ୍ରଶ୍ନ ଗୁଡ଼ିକ। ତୁମେ ଏଇ ପ୍ରଶ୍ନ ଗୁଡ଼ିକ ଦେଖି ସାରିଲା ପରେ ଆନ୍ସର କରିବାକୁ ବ୍ୟଗ୍ରତ ହେବ ଏବଂ ଆନ୍ସର କରିବାକୁ ଚେଷ୍ଟା କରିବ। ପ୍ରତ୍ୟେକ ପ୍ରଶ୍ନ ସହିତ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ ଉତ୍ତର ଚୟନ କରି ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ତେଣୁ ଏଇ ପ୍ରଶ୍ନର ଉତ୍ତର କେମିତି ଦେବ ପିଲାମାନେ? ଏମିତି କ୍ୱେଶ୍ଚନ ନମ୍ବର 1 ଲେଖିବ। ଯଦି ଅପସନ୍ ଏ ଆନ୍ସର ଅଛି, ତେଣୁ ଆନ୍ସର ଏ, ଏଇ ଯେଉଁ question number A, question number A, question number 1, ତାପରେ ଏ, ତାପରେ ଅପସନ୍ ନମ୍ବର ଯେଉଁଟାକି ଆନ୍ସର ଅଛି ସେଇଟାକୁ ଲେଖି, ଯେମିତିକି I, 2I, triple I or 4, ଏଇଟାକୁ ଲେଖିବ, ତାପରେ ଆନ୍ସର ଲେଖିବ। ଏବଂ କୌଣସି ପିଲା ଏମିତି କ୍ୱେଶ୍ଚନ୍ ୱିଥ୍ ଆନ୍ସର ଲେଖିବ ନାହିଁ, ସମୟ ନଷ୍ଟ କରିବ ନାହିଁ। ଏରେ କ'ଣ ଅଛି ନା ଭାରତ ପାକିସ୍ତାନ ମଧ୍ୟରେ ସିମଳା ରାଜିନାମା କେଉଁ ମସିହାରେ ହୋଇଥିଲା? ଅପସନ୍ ଏ, ଅପସନ୍ 1 1971, ମାନେ 1971, ଅପସନ୍ 2 1972, ଅପସନ୍ 3 1973 ନା ଅପସନ୍ 4 1974। ତୁମେମାନେ କମେଣ୍ଟ ବକ୍ସରେ ବା ସଜେସନ୍ ବକ୍ସରେ ତୁମେ ଆନ୍ସର ଦେଇପାରିବ। ତାପରେ ଦେଖିବା ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କିଏ ଚିପକୋ ଆନ୍ଦୋଳନ ସହିତ ସମ୍ପୃକ୍ତ? ମେଧା ପାଟେକର, option 2 Sundarlal Bahuguna, option 3 Maneka Gandhi, option 4 Urvashi Joshi. ତାପରେ ଦେଖିବା ପିଲାମାନେ, ସି, କେଉଁ ମସିହାରେ ମହିଳା ଆୟୋଗ ଗଠିତ ହୋଇଥିଲା? ଅପସନ୍ 1 1985, 2 1989, 3 1992, 4 1999। ତାପରେ ଦେଖିବା ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କିଏ 1945 ମସିହା ୟାଲ୍ଟା ସମ୍ମିଳନୀରେ ଅଂଶଗ୍ରହଣ କରିନଥିଲେ? Option 1 Jawaharlal Nehru, option 2 Churchill, option 3 Stalin, option 4 Roosevelt. ତେଣୁ ପିଲାମାନେ ଦେଖିପାରୁଛ, ଏଇ ପ୍ରଶ୍ନର ଉତ୍ତର କ'ଣ ହେବ ଲେଖିକି ମେସେଜ ବକ୍ସରେ ପଠାଅ। ତାପରେ ଦେଖିବା ଇ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ମିଳିତ ଜାତିସଂଘର ସଂସ୍କାର ପ୍ରସ୍ତାବ ଅଟେ? ମିଳିତ ଜାତିସଂଘର ସଂସ୍କାର ପ୍ରସ୍ତାବ ଅଟେ। ଅପସନ୍ 1 ନ୍ୟାସ ପରିଷଦର ଉଚ୍ଛେଦ, ଅପସନ୍ 2 ମିଳିତ ଜାତିସଂଘର ସାଧାରଣ ସଭାର ସଭ୍ୟ ସଂଖ୍ୟା ବୃଦ୍ଧି, 3 ଆନ୍ତର୍ଜାତିକ ନ୍ୟାୟାଳୟର ସଂସ୍କାର, 4 ମହାସଚିବଙ୍କ ପାଇଁ ପରୋକ୍ଷ ନିର୍ବାଚନ। ଦେଖିବା ଏଫ୍ ନମ୍ବର କ'ଣ ଅଛି, କେଉଁଟି ନିରସ୍ତ୍ରୀକରଣ ସମ୍ପର୍କିତ ନୁହେଁ? Option 1 SALT, option 2 NPT, option 3 G77, option 4 CTBT। ଦେଖିବା ନେକ୍ସଟ ପ୍ରଶ୍ନ, ବିଶ୍ୱ ବ୍ୟାଙ୍କ କେଉଁ ମସିହାରେ ଗଠିତ ହୋଇଥିଲା? ଅପସନ୍ 1 1944, ଅପସନ୍ 2 1945, ଅପସନ୍ 3 1948, ଅପସନ୍ 4 1950। ତାପରେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ?
ବିଶ୍ୱର ଯେଉଁ ତାପମାତ୍ରା ବୃଦ୍ଧି ହେଉଛି କାରଣ ନୁହେଁ। ଅପସନ୍ 1, ସବୁଜ ଗୃହ ପ୍ରଭାବ। 2, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି। 3, ବନୀକରଣ। 4, ଓଜୋନ ସ୍ତରରେ ଗର୍ତ୍ତ। ତାପରେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ? କେଉଁଟି ଆଞ୍ଚଳିକ ଦଳ? Option 1 DMK, 2 CPIM, 3 BSP, 4 BJP। ତେଣୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ମେସେଜ ବକ୍ସରେ ଲେଖ ପିଲାମାନେ, ତୁରନ୍ତ ତୁରନ୍ତ ଆନ୍ସର। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପଦ୍ଧତି ନୁହେଁ? ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପଦ୍ଧତି ନୁହେଁ। ଗଣ ଉଦ୍ୟୋଗ, ଅଧ୍ୟାଦେଶ, ଗଣଭୋଟ, ପ୍ରତ୍ୟାହାର। ଅପସନ୍ 1 ଗଣୋଦ୍ୟୋଗ, 2 ଅଧ୍ୟାଦେଶ, 3 ଗଣଭୋଟ, 4 ପ୍ରତ୍ୟାହାର। ଦେଖିବା ନେକ୍ସଟ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ସହରାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ। ଅପସନ୍ 1 ପୌର ନିଗମ, ଅପସନ୍ 2 ପୌର ପରିଷଦ, ଅପସନ୍ 3 ଜିଲ୍ଲା ପରିଷଦ, ଅପସନ୍ 4 ବିଜ୍ଞାପିତ ଅଞ୍ଚଳ ପରିଷଦ। ଦେଖିବା କ'ଣ ଆନ୍ସର ହେଇପାରୁଛି ପିଲାମାନେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ। ଅପସନ୍ 1 ଅନମନୀୟ ସମ୍ବିଧାନ, 2 କ୍ଷମତା ବଣ୍ଟନ, 3 ସ୍ୱାଧୀନ ନ୍ୟାୟପାଳିକା, 4 ଏକକ କେନ୍ଦ୍ର ସରକାର। ତାପରେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? ବହୁଦଳୀୟ ବ୍ୟବସ୍ଥା କେଉଁ ଦେଶରେ ପ୍ରଚଳିତ? Option 1 Japan, option 2 China ବା ଚୀନ, ଅପସନ୍ 3 ଗ୍ରେଟ୍ ବ୍ରିଟେନ, ଅପସନ୍ 4 ଯୁକ୍ତରାଷ୍ଟ୍ର ଆମେରିକା। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦର ଲକ୍ଷଣ ନୁହେଁ? ତ ଆଞ୍ଚଳିକତାବାଦର ଲକ୍ଷଣ ନୁହେଁ। ଅପସନ୍ 1 ଭୂମିପୁତ୍ର ନୀତି, ଅପସନ୍ 2 ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ଅପସନ୍ 3 ଧାର୍ମିକ ଆତଙ୍କବାଦ, ଅପସନ୍ 4 ସ୍ୱତନ୍ତ୍ରତା ପାଇଁ ଦାବି। ନେକ୍ସଟ ପ୍ରଶ୍ନ, ସାର୍କ ପ୍ରତିଷ୍ଠା ହେବା ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? Option 1 Indira Gandhi, option 2 Rajiv Gandhi, option 3 Atal Bihari Vajpayee, option 4 VP Singh. କ'ଣ ଆନ୍ସର ହେବ ପିଲାମାନେ, ଚାଟ୍ ବକ୍ସରେ ଲେଖ। ତାପରେ ଦେଖିବା, ପ୍ରଶ୍ନ ହେଉଛି 2 ନମ୍ବର ପ୍ରଶ୍ନ, ଫିଲ୍ ଇନ୍ the blanks. ଉପଯୁକ୍ତ ପଦ, ସଂଖ୍ୟା, ତାରିଖ, ମସିହା ଦ୍ୱାରା ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ଦେଖ, ପ୍ରଥମ ପ୍ରଶ୍ନ ଏ, ଡ୍ୟାସ୍ ଲିଙ୍ଗଗତ ସମାନତାରେ ବିଶ୍ୱାସ କରେ। ଡ୍ୟାସ୍ ଲିଙ୍ଗଗତ ସମାନତାରେ ବିଶ୍ୱାସ କରେ। ବି, ଭାରତର ପ୍ରଧାନମନ୍ତ୍ରୀ ଡ୍ୟାସ୍ ଦିଲ୍ଲୀ ଲାହୋର ବସ୍ ସେବା ଉଦ୍ଘାଟନ କରିଥିଲେ। ମାନେ ଭାରତର ପ୍ରଧାନମନ୍ତ୍ରୀ କିଏ ଦିଲ୍ଲୀ ଲାହୋର ବସ୍ ସେବା ଉଦ୍ଘାଟନ କରିଥିଲେ? ଅପସନ୍ ସି, ବିଶ୍ୱବ୍ୟାପୀ ଦାରିଦ୍ର୍ୟ ଡ୍ୟାସ୍ ସୁରକ୍ଷା ପ୍ରତି ଏକ ଆହ୍ୱାନ। ବିଶ୍ୱବ୍ୟାପୀ ଦାରିଦ୍ର୍ୟ ଡ୍ୟାସ୍ ସୁରକ୍ଷା ପ୍ରତି ଏକ ଆହ୍ୱାନ। ନେକ୍ସଟ ପ୍ରଶ୍ନ ଡିରେ, ଡ୍ୟାସ୍ ପରିବେଶ ବିଜ୍ଞାନର ଜନକ ରୂପେ ପରିଚିତ। ଡ୍ୟାସ୍ ପରିବେଶ ବିଜ୍ଞାନର ଜନକ ରୂପେ ପରିଚିତ। ଇ ପ୍ରଶ୍ନ, ଡ୍ୟାସ୍ ଆୟୋଗ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରନ୍ତି। ଡ୍ୟାସ୍ ଆୟୋଗ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରନ୍ତି। ତାପରେ ଦେଖିବା ଏ ପ୍ରଶ୍ନ, ପ୍ରତିବର୍ଷ ମାର୍ଚ୍ଚ ଡ୍ୟାସ୍ ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଏ। ପ୍ରତିବର୍ଷ ମାର୍ଚ୍ଚ ଡ୍ୟାସ୍ ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଏ। ତାପରେ ଜି ପ୍ରଶ୍ନ କ'ଣ ନା, ଡ୍ୟାସ୍ ମସିହାରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଗଠିତ ହୋଇଥିଲା। ଡ୍ୟାସ୍ ମସିହାରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଗଠିତ ହୋଇଥିଲା। ଏଚ୍, ଭାରତୀୟ ଜାତୀୟ କଂଗ୍ରେସ ଡ୍ୟାସ୍ ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଭାରତୀୟ ଜାତୀୟ କଂଗ୍ରେସ ଡ୍ୟାସ୍ ମସିହାରେ ପ୍ରତିଷ୍ଠିତ ହୋଇଥିଲା। ତାପରେ ଦେଖିବା ଆଇରେ କ'ଣ ଅଛି। ଗଣଭୋଟ ଡ୍ୟାସ୍ ଗଣତନ୍ତ୍ରର ଏକ ଉପାଦାନ। ଗଣଭୋଟ ଡ୍ୟାସ୍ ଗଣତନ୍ତ୍ରର ଏକ ଉପାଦାନ। ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ। ତାପରେ ଦେଖିବା ଯେ ପଞ୍ଚଶୀଳ ନୀତି ଭାରତ ଏବଂ ଡ୍ୟାସ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ପଞ୍ଚଶୀଳ ନୀତି ଭାରତ ଏବଂ ଡ୍ୟାସ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ତାପରେ ଦେଖିବା ପ୍ରଶ୍ନ, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ସମୟରେ ଡ୍ୟାସ୍ ଡ୍ୟାସ୍ ଧାରା ସ୍ୱତଃ ନିଲମ୍ବିତ ହୁଏ। ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ସମୟରେ ଡ୍ୟାସ୍ ଧାରା ସ୍ୱତଃ ନିଲମ୍ବିତ ହୁଏ। ତାପରେ ଦେଖିବା ପ୍ରଶ୍ନ, ସନ୍ତ୍ରାସବାଦ ଡ୍ୟାସ୍ ଗଠନ ପାଇଁ ଏକ ଆହ୍ୱାନ। ସନ୍ତ୍ରାସବାଦ ଡ୍ୟାସ୍ ଗଠନ ପାଇଁ ଏକ ଆହ୍ୱାନ।
ତାପରେ ଦେଖିବା ପ୍ରଶ୍ନ, ଭାରତରେ ଅବଶିଷ୍ଟ କ୍ଷମତା ଡ୍ୟାସ୍ ସରକାରଙ୍କ ହସ୍ତରେ ନ୍ୟସ୍ତ। ଭାରତରେ ଅବଶିଷ୍ଟ କ୍ଷମତା ଡ୍ୟାସ୍ ସରକାରଙ୍କ ହସ୍ତରେ ନ୍ୟସ୍ତ। ତାପରେ ଦେଖିବା ପ୍ରଶ୍ନ, ନ୍ୟାସନାଲ କନଫରେନ୍ସ ଏକ ଡ୍ୟାସ୍ ଦଳ। ନ୍ୟାସନାଲ କନଫରେନ୍ସ ଏକ ଡ୍ୟାସ୍ ଦଳ। ତାପରେ ଦେଖିବା ଆନ୍ସର କ'ଣ, କ୍ୱେଶ୍ଚିନ୍ କ'ଣ ଅଛି? ପୌର ନିଗମର ବୈଠକମାନଙ୍କରେ ଡ୍ୟାସ୍ ଅଧ୍ୟକ୍ଷତା କରନ୍ତି। ପୌର ନିଗମର ବୈଠକମାନଙ୍କରେ ଡ୍ୟାସ୍ ଅଧ୍ୟକ୍ଷତା କରନ୍ତି। ଦେଖ ପିଲାମାନେ, MCQ 15 mark ସରିଯାଇଛି, ଆଉ ଫିଲ୍ ଇନ୍ the blanks ବା ଶୂନ୍ୟସ୍ଥାନ ପୂରଣ କର 15 ମାର୍କ ସରିଯାଇଛି, 30 ମାର୍କ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍। ତାପରେ ଦେଖିବା 2 ମାର୍କିଆ ପ୍ରଶ୍ନ 11ଟି। ତ 2 ମାର୍କିଆ ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ ଯେକୌଣସି 11 ଗୋଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକକୁ ଦୁଇଟି ବାକ୍ୟରେ ପ୍ରଦାନ କର। ତେଣୁ ଦୁଇଟି ବାକ୍ୟ ଦେଖେଇ ଦେଖେଇ ଲେଖିବ ପିଲାମାନେ, ବୁଲେଟ୍ ଦେଇକରି କିମ୍ବା ଷ୍ଟାର ମାର୍କ ଦେଇକରି। ଦେଖିବା, ଏ ସରକାରିଆ କମିଶନ କ'ଣ? ଏ ସରକାରିଆ କମିଶନ କ'ଣ? ବି ଉଲଫା ଆତଙ୍କବାଦ କ'ଣ? ବି ଉଲଫା ଆତଙ୍କବାଦ କ'ଣ? ସି ସତୀଦାହ ପ୍ରଥା କ'ଣ? ସି ସତୀଦାହ ପ୍ରଥା କ'ଣ? ଡି ନିରାପତ୍ତା ପରିଷଦ କ'ଣ? ଡି ନିରାପତ୍ତା ପରିଷଦ କ'ଣ? ଇ ଓଜୋନ ସ୍ତର କ'ଣ? ଇ ଓଜୋନ ସ୍ତର କ'ଣ? ଏଫ୍ ସଲ୍ଟ ୱାନ୍ କ'ଣ? ଏଫ୍ ସଲ୍ଟ ୱାନ୍ କ'ଣ? ତାପରେ G, what is Cold War? ଶୀତଳ ଯୁଦ୍ଧ କ'ଣ? ଶୀତଳ ଯୁଦ୍ଧ କ'ଣ? ଏଚ୍ ଏକକ ବିଚାର ବ୍ୟବସ୍ଥା କ'ଣ? ଏକକ ବିଚାର ବ୍ୟବସ୍ଥା କ'ଣ? ତାପରେ I ଗଣ ଉଦ୍ୟୋଗ କ'ଣ? I ଗଣ ଉଦ୍ୟୋଗ କ'ଣ? ଜେ ଲିଙ୍ଗଗତ ବୈଷମ୍ୟ କ'ଣ? ଲିଙ୍ଗଗତ ବୈଷମ୍ୟ କ'ଣ? ତାପରେ କେ ଦ୍ୱିଦଳୀୟ ବ୍ୟବସ୍ଥା କ'ଣ? ଦ୍ୱିଦଳୀୟ ବ୍ୟବସ୍ଥା କ'ଣ? ବାଇପାର୍ଟି ସିଷ୍ଟମ। ଏଲ୍ ଦ୍ୱୈତ ଶାସନ କ'ଣ? ଦ୍ୱୈତ ଶାସନ କ'ଣ? ଏମ୍ ଯୁଗ୍ମ ତାଲିକା କ'ଣ? ଯୁଗ୍ମ ତାଲିକା କ'ଣ? ଏନ୍ ଗ୍ରାମ ସଭା କ'ଣ? ଗ୍ରାମ ସଭା କ'ଣ? 4 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, explain any six of the following, ମାନେ ଛଅଟି ବାକ୍ୟରେ ଉତ୍ତର ଦେବ। ନିମ୍ନୋକ୍ତ ମଧ୍ୟରୁ ଯେକୌଣସି ଛଅ ଗୋଟିର ଉତ୍ତର ପ୍ରତ୍ୟେକକୁ ଛଅଟି ବାକ୍ୟରେ ବୁଝାଇ ଲେଖିବାକୁ ପଡ଼ିବ। ତେଣୁ ଛଅ ଗୋଟି ପ୍ରଶ୍ନର ଉତ୍ତର ଦେବ, ଛଅ ଗୋଟି ବାକ୍ୟରେ ବୁଝେଇକି ଲେଖିବ। 3 ଗୁଣନ 6 18 ମାର୍କ। ଦେଖ ପିଲାମାନେ, ଏ 73ତମ ସମ୍ବିଧାନ ସଂଶୋଧନ, 73ତମ ସମ୍ବିଧାନ ସଂଶୋଧନ। ବି ପୌର ପରିଷଦ, ବି ପୌର ପରିଷଦ। ସି ସାମ୍ପ୍ରଦାୟିକତା, ସି ସାମ୍ପ୍ରଦାୟିକତା। ଡି ନର୍ମଦା ବଚାଅ ଆନ୍ଦୋଳନ, ନର୍ମଦା ବଞ୍ଚାଅ ଆନ୍ଦୋଳନ। ଇ ନକ୍ସଲ ସମସ୍ୟା, ଇ ନକ୍ସଲ ସମସ୍ୟା। ଏଫ୍ ବହୁଦଳୀୟ ବ୍ୟବସ୍ଥା, ଏଫ୍ ବହୁଦଳୀୟ ବ୍ୟବସ୍ଥା। ଜି ମେଣ୍ଟ ମିଳିତ ରାଜନୀତି, ଜି ମେଣ୍ଟ ମିଳିତ ରାଜନୀତି। ଏଚ୍ ଦ୍ୱିକକ୍ଷୀୟ ବ୍ୟବସ୍ଥା, ଏଚ୍ରେ କ'ଣ? ଦ୍ୱିକକ୍ଷୀୟ ବ୍ୟବସ୍ଥା। ତାପରେ ଦେଖିବା ଲଙ୍ଗ କ୍ୱେଶ୍ଚନ୍ ଆସିଗଲା ପିଲାମାନେ, ଯେକୌଣସି ଚାରି ଗୋଟି ପ୍ରଶ୍ନ ଉତ୍ତର ଦିଅ। 7.5 ଗୁଣନ 4 ସମାନ 30 ମାର୍କ। ତେଣୁ ଚାରି ଗୋଟି ପ୍ରଶ୍ନ ଉତ୍ତର ଦେବ। ଏଇଠି ଦେଖିବା ପଞ୍ଚମ କ୍ୱେଶ୍ଚନ୍ କ'ଣ ଅଛି? ଭାରତୀୟ ରାଷ୍ଟ୍ରସଂଘର ସାମ୍ପ୍ରତିକ ଧାରା ବୁଝାଅ। ଭାରତୀୟ ରାଷ୍ଟ୍ରସଂଘର ସାମ୍ପ୍ରତିକ ଧାରା ବୁଝାଅ। 6, ଆଞ୍ଚଳିକତାବାଦ କ'ଣ? ଏହା ରାଷ୍ଟ୍ର ଗଠନ ପାଇଁ ଏକ ଆହ୍ୱାନ ଅଟେ କି? ଆଞ୍ଚଳିକତାବାଦ କ'ଣ? ଏହା ରାଷ୍ଟ୍ର ଗଠନ ପାଇଁ ଏକ ଆହ୍ୱାନ ଅଟେ କି? ସପ୍ତମ ପ୍ରଶ୍ନ ଦେଖ, ମିଳିତ ଜାତିସଂଘର ସାଧାରଣ ସଭାର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। କ'ଣ ନା ମିଳିତ ଜାତିସଂଘର ସାଧାରଣ ସଭାର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। 8 ନମ୍ବର ପ୍ରଶ୍ନ, ମାନବ ସୁରକ୍ଷା ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ଦେଖ, ଲଙ୍ଗ କ୍ୱେଶ୍ଚନ୍ କ'ଣ ନା ମାନବ ସୁରକ୍ଷା ସମ୍ପର୍କରେ ଏକ ଟିପ୍ପଣୀ ଲେଖ। 9 ନମ୍ବର ପ୍ରଶ୍ନ, ଭାରତର ବୈଦେଶିକ ନୀତିର ପ୍ରଧାନ ବୈଶିଷ୍ଟ୍ୟ ଗୁଡ଼ିକ ବୁଝାଅ। କ'ଣ ନା ଭାରତର ବୈଦେଶିକ ନୀତିର ପ୍ରଧାନ ବୈଶିଷ୍ଟ୍ୟ ଗୁଡ଼ିକ ବୁଝାଅ। 10 ନମ୍ବର ପ୍ରଶ୍ନ କ'ଣ ନା ଗଣତନ୍ତ୍ରର ସଂଜ୍ଞା ନିରୂପଣ କର ଏବଂ ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। କ'ଣ ପ୍ରଶ୍ନ ନା ଗଣତନ୍ତ୍ରର ସଂଜ୍ଞା ନିରୂପଣ କର ଏବଂ ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ପିଲାମାନେ, ଏଇଟା ତ ପ୍ରଶ୍ନ ଆମେମାନେ ଆଲୋଚନା କରିଛୁ। ପରବର୍ତ୍ତୀ ସମୟରେ ମୁଁ କହିବି ତୁମକୁ କେମିତି ଲଙ୍ଗ କ୍ୱେଶ୍ଚନ୍ ଲେଖାଯାଏ ଏବଂ ରାଜନୀତି ବିଜ୍ଞାନର ଗୋଟିଏ ଗୋଟିଏ କନସେପ୍ଟ ଆମେ ଆଲୋଚନା କରିବା। ତେଣୁ ଏଇଠି ରଖୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭଲ ରହନ୍ତୁ, ସୁଖ ରହନ୍ତୁ, ଆନନ୍ଦ ରହନ୍ତୁ, ଶାନ୍ତି ରହନ୍ତୁ ଆଉ ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନରେ 100 ଟାର୍ଗେଟ୍ ନେଇ ଚାଲନ୍ତୁ ଏବଂ ବହୁତ ଭଲ ମାର୍କ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ।